ଉସମାନ ଖାନଙ୍କୁ ତଡ଼ିପାର ଘୋଷଣା ପାଇଁ ସୁପାରିଶ କଲା କମିଶନରେଟ ପୋଲିସ। ତାଙ୍କ ନାଁରେ ରହିଛି 12ଟି ଅପରାଧିକ ମାମଲା। ଉସମାନ ଖାନ୍ ଏବେ 23 ନମ୍ବର ୱାର୍ଡର କଂଗ୍ରେସ ସଭାପତି ଅଛନ୍ତି। ଭେଟେରାନ କ୍ରିମିନାଲ ବାବା ଖାଁଙ୍କ ପୁତୁରା ହେଉଛନ୍ତି ଉସମାନ ଖାନ୍। ସେହିଭଳି ତଡ଼ିପାର ନୋଟିସ୍ ପରେ ପ୍ରତିକ୍ରିୟା ରଖିଛନ୍ତି ଉସମାନ ଖାନ୍।
ମୁଁ କଂଗ୍ରେସର 23 ନମ୍ବର ୱାର୍ଡ଼ର ପ୍ରେସିଡେଣ୍ଟ। ଆଉ ମୋର ଭାଇ ବୋଉ, ମୋ ଭାଇ ବୋଉ କର୍ପୋରେଟରରେ ଠିଆ ହେଇଥିଲେ। ସତ୍ୟ ଘଟଣା ଆଜ୍ଞା ମୁଁ ତ ସେଇଟା ଜାଣିନି। ମାନ୍ୟବର ସିପିଙ୍କ ପାଖରେ ଆମେ ଯାଇଥିଲୁ, 8 ତାରିଖ ଦିନ ଡେଟ୍ ନେଇଛୁ ଆଜ୍ଞା। ମୋ ନାଁରେ ଯେତେ କେସ୍ ହେଇଛି ସବୁ ରାଜନୀତି କେସ୍, ଆଉ 307 ମୋ ନାଁରେ କିଛି ନାହିଁ ନା ଦାଦାବଟି କିଛି ନାହିଁ। ମୋତେ ତଡ଼ିପାର କରିବା ମୁଁ ବୁଝିପାରୁନି ଆଜ୍ଞା। ପଲିଟିକାଲ କେସ୍ ଅଛି ଆଜ୍ଞା, ଆଉ ତା ଦେହରେ ପୁଣି ଚାରିଟା ତିନିଟା ଖଣ୍ଡେ ଖଲାସ ହେଇଯାଇଛି। ମୁଁ ଆଜ୍ଞା ପ୍ରତିବାଦ କରେ, ଲୋକଙ୍କ ସାଥିରେ ରୁହେ, ଲୋକଙ୍କ ପାଖରେ ଯାଏ, ଲୋକଙ୍କୁ ନେଇକିନା ଚାଳେ। ତାପରେ ଲୋକ ଯଦି ମୋ ନାଁରେ ଏମିତିଆ ବାହାର କରିବା, ମୁଁ କ'ଣ କରିବି ଆଜ୍ଞା? ମୁଁ ଆଜ୍ଞା ସୋଶାଲ ୱାର୍କର ଅଛି। ଆପଣ 23 ନମ୍ବର ୱାର୍ଡ଼ରେ ପଚାରି ପାରନ୍ତି, ଇନକ୍ୱାରି କରିପାରନ୍ତି ମୋ ନାଁରେ ମାନେ ସୋଶାଲ ୱାର୍କର ଅଛି କି ନାହିଁ। ଲୋକଙ୍କ ସଦାବେଳେ ଲୋକଙ୍କ ସାଥିରେ ଅଛି ମୁଁ।
ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଏଭଳି କରାଯାଇଛି ବୋଲି ସେ କହିଛନ୍ତି। ଗତ ନିର୍ବାଚନ ସମୟରେ ବୁଥ୍ ରିଗିଂ ଭଳି ଅଭିଯୋଗ ତାଙ୍କ ନାଁରେ ଆଣିଥିଲେ ବିରୋଧୀ। ତାଙ୍କ ନାଁରେ କିଛି ମାମଲା ଥାନାରେ ରହିଥିବା ବେଳେ ଆଉ କିଛି ମାମଲା ଏବେ ବିଚାରାଧୀନ ରହିଛି। ଏଥିପାଇଁ ସେ ତଦନ୍ତରେ ସହଯୋଗ ମଧ୍ୟ କରୁଛନ୍ତି ବୋଲି କହିଛନ୍ତି ଉସମାନ। ତଥାପି ଏଭଳି ତାଙ୍କୁ ତଡ଼ିପାର ନୋଟିସ୍ ଆସିଲା ପରେ ସେ ପୋଲିସ ପାଖରେ ଏହାର ଉତ୍ତର ରଖିବେ ବୋଲି କହିଛନ୍ତି ଉସମାନ।
ତାଙ୍କ ନାଁରେ ସମୁଦାୟ 12 ଗୋଟି ଅପରାଧ ଅଛି ବିଭିନ୍ନ ଥାନାରେ ଏବଂ ସେଥିପାଇଁ ତାଙ୍କୁ ଗୋଟେ ପ୍ରପୋଜାଲ୍, ଯେଉଁଟା ଆମର ଏକ୍ସଟର୍ନମେଣ୍ଟ ପାଇଁ ଗୋଟେ ପ୍ରପୋଜାଲ୍ ଥାନା ତରଫରୁ ଦିଆଯାଇଛି, ଯାହାକି ବର୍ତ୍ତମାନ ତା'ର ପ୍ରକ୍ରିୟା ଜାରି ରହିଛି ଏବଂ ସେଥିରେ ତାଙ୍କୁ ଗୋଟେ ନୋଟିସ୍ ଦିଆଯାଇଛି ତାଙ୍କର ପକ୍ଷ ରଖିବା ପାଇଁ। ତେଣୁ ନୋଟିସ୍ ଆଇଆଇସି ତାଙ୍କୁ ଦେଇଛନ୍ତି। ସେ ତାଙ୍କର ଆଗାମୀ ଡେଟ୍ରେ ସେ ଯାଇକି ତାଙ୍କ ପକ୍ଷ ରଖିବେ। ପକ୍ଷ ରଖିବା ପରେ, ଶୁଣାଣି ପରେ ତାପରେ ଯାହା ଆଦେଶ ଦିଆଯିବ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।